ଯେତେ ଆଶ୍ରମକୁ ଆସିଲେ, ଯେତେ ବସି କର୍ତ୍ତା ଭାବ ରଖି ସାଧନା କଲେ, ଲଙ୍ଗର ପକେଇ ଡଙ୍ଗାରେ ଆହୁଲା ମାରିବା ଯାହା, କର୍ତ୍ତା ଭାବ ରଖି ସାଧନା କରିବାଟା ହେଉଛି ସେଇଆ। ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭାବ ହିଁ ପରିପୂର୍ଣ୍ଣ ହେଇକି ରହିବ। କେବେ ମନ ସାତ୍ତ୍ୱିକ ମନ ହେଇପାରିବ ନାହିଁ, ବିଶୁଦ୍ଧ ସାତ୍ତ୍ୱିକ ମନ ହେଇପାରିବ ନାହିଁ। ଆଉ କ'ଣ ହବ ନା ସାଧନା କେତେବେଳେ ହବ ନାହିଁ। ତେଣୁ ତତ୍ତ୍ୱ ଗୁରୁ, ଜ୍ଞାନୀ ଗୁରୁଙ୍କଠାରୁ ଦୀକ୍ଷା ଗ୍ରହଣ କରି ଯିଏ ସାଧନା କରେ, ସେ ତତ୍ତ୍ୱଜ୍ଞାନର ଅଧିକାରୀ ହୁଏ। ତତ୍ତ୍ୱଜ୍ଞାନର ଅଧିକାରୀ ହେଲା ପରେ ତା ଭିତରେ ଭକ୍ତି ଭାବଟା ଜାଗ୍ରତ ହୁଏ। ଯେତେବେଳେ ମନ ଶୁଦ୍ଧି ହେଇଯିବ, ମନ ନିର୍ମଳ ହେଇଯିବ, ମନ ପବିତ୍ର ହେଇଯିବ, ତା ଭିତରେ ଭକ୍ତି ଭାବଟା ଉଛୁଳିବ। ଯେତେବେଳେ ଭକ୍ତି ଭାବ ତା ଭିତରେ ଆସିବ, ସେ ଅଶେଷ ଶକ୍ତି, ଦୈବୀ ଶକ୍ତିର ଅଧିକାରୀ ହେବ।